ଟିଟିଲାଗଡ଼ ଉପଖଣ୍ଡ ଗସ୍ତରେ ଆସିଥିବା ରାଜ୍ୟ ସରକାରଙ୍କ ତିନି ମନ୍ତ୍ରୀଙ୍କ ଦ୍ୱାରା ଟିଟିଲାଗଡ଼ଠାରେ ଉନ୍ନୟନମୂଳକ କାର୍ଯ୍ୟର ଫଳକ ଶିଳାନ୍ୟାସ ଓ ବିଭିନ୍ନ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ। ଆଜି ଟିଟିଲାଗଡ଼ ଗସ୍ତରେ ଆସିଛନ୍ତି ରାଜ୍ୟ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ସାରଦା ପ୍ରସାଦ ନାୟକ, ରାଜ୍ୟ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ଦୈନିକ ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଭଲଟି ବିଧାୟକ ଶ୍ରୀ ସୁଶାନ୍ତ ସିଂ ପ୍ରଥମେ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ ଉତ୍ସବରେ ସାମିଲ ହୋଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଣବ ପ୍ରକାଶ ପୁରୋହିତ ଅଧ୍ୟକ୍ଷତା କରି ଅନୁଷ୍ଠିତ ଏହି ପ୍ରତିଷ୍ଠାତା ଦିବସ ସମାରୋହ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଆଧୁନିକ ଜ୍ଞାନକୌଶଳରେ ଶିକ୍ଷାଦାନ ପ୍ରଦାନ, ଶିକ୍ଷା ଅନୁଷ୍ଠାନଗୁଡ଼ିକ 5Tରେ ସାମିଲ ହୋଇ ଭିତ୍ତିଭୂମି ଉନ୍ନତି ଦ୍ୱାରା ଆତ୍ମନିଯୁକ୍ତି ବୃଦ୍ଧି ଉପରେ ଉପସ୍ଥିତ ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥିମାନେ ଆଲୋକପାତ କରିଥିଲେ। ଏହି ସମାରୋହରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀ ମୁଖ୍ୟ ବକ୍ତା ଭାବେ, ଶ୍ରୀ ଜଗନ୍ନାଥ ସଂସ୍କୃତି ପୁରୀର ପଣ୍ଡିତ ଶ୍ରୀ ଭାସ୍କର ମିଶ୍ର ସମ୍ମାନିତ ବକ୍ତା, ଚେତନା ଓ ସଂସ୍କୃତି ପୁରୀର ଶ୍ରୀ ଶିବଶଙ୍କର ମିଶ୍ର ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ଦୋଳଗୋବିନ୍ଦ ବିଶି ସ୍ୱାଗତ ଅଭିଭାଷଣ, ଡିଏଭି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଧାନ ଚନ୍ଦ୍ର ମିଶ୍ର ବିବରଣୀ ପାଠ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତିକରଣ, 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 100 ଶଯ୍ୟା ବିଶିଷ୍ଟ ଛାତ୍ରୀବାସ, ଡିଭିଏଭି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଦିର ଉନ୍ନତିକରଣ ଶିଳାନ୍ୟାସ ସମ୍ମାନୀୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା। ଏହାପରେ ଟିଟିଲାଗଡ଼ ବ୍ଲକ ପରାସର ନିକଟସ୍ଥ ଇଚ ଗ୍ରାମରେ ଏକ ସାଧାରଣ ଜନସଭାରେ ସମସ୍ତ ଅତିଥିମାନେ ଯୋଗଦେଇ ସେଠାରେ ଗ୍ରାମ୍ୟ ନିର୍ମାଣର ବିଭାଗ ଟିଟିଲାଗଡ଼ 8 କୋଟି ଟଙ୍କା ଅଟକଳରେ ବିଜୁ ସେତୁ ଯୋଜନା ପିଏମ୍ଜିୱାଇ ରାସ୍ତାଠାରୁ ଘୁଙ୍କୁରପଲା ରାସ୍ତାରେ ଥିବା କୁଣ୍ଡାଜୋର ନାଲା ଉପରେ ସୁଇଚ୍ ସେତୁ ନିର୍ମାଣ ଭିତ୍ତିପ୍ରସ୍ତର ଉପସ୍ଥାପନ। ଗ୍ରାମ୍ୟ ନିର୍ମାଣ ବିଭାଗ ଟିଟିଲାଗଡ଼ 28.24 କୋଟି ବ୍ୟୟ ଅଟକଳରେ ବିଜୁ ସେତୁ ଯୋଜନାରେ ସିରେକେଲାଠାରୁ ଶାଗୁନାମୁଣ୍ଡା ରାସ୍ତାରେ ଥିବା ଉନ୍ଦେର ନଦୀ ଉପରେ ସୁଇଚ୍ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ। ଗ୍ରାମ୍ୟ ନିର୍ମାଣ ବିଭାଗ ଟିଟିଲାଗଡ଼ 30.3 ଯୋଜନା 3 କୋଟି ବ୍ୟୟ ଅଟକଳରେ ବିଜୁ ସେତୁ ଯୋଜନାରେ ବିନେକେଲାଠାରୁ ଉଦୟପୁର ରାସ୍ତାରେ ଥିବା ଉନ୍ଦେର ନଦୀ ଉପରେ ସୁଇଚ୍ ସେତୁ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ। ଗ୍ରାମ୍ୟ ନିର୍ମାଣ ବିଭାଗ ଟିଟିଲାଗଡ଼ର 14.95 କୋଟି ବ୍ୟୟ ଅଟକଳରେ ବିଜୁ ସେତୁ ଯୋଜନାରେ ଇଚ ଗାଁଠାରେ ଦିଗଶିରା ରାସ୍ତା ଥିବା ଉନ୍ଦେର ନଦୀ ଉପରେ ସୁଇଚ୍ ସେତୁ ନିର୍ମାଣ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହିପରି ଭାବରେ ଶ୍ରମ ବିଭାଗ ଦ୍ୱାରା 27 ଜଣ ନିର୍ମାଣ ଶ୍ରମିକଙ୍କ ଝିଅ ବାହାଘର ପାଇଁ ମୋଟ 13,50,000, ମୃତ ତଥା ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ 11 ଜଣ ନିର୍ମାଣ ଶ୍ରମିକଙ୍କ ପରିବାରକୁ ମୋଟ 22,45,000, ସାମାଜିକ ସୁରକ୍ଷା ବିଭାଗ ଟିଟିଲାଗଡ଼ ଦ୍ୱାରା ଯୋଗ୍ୟ ଆବେଦନକାରୀଙ୍କୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ବିଧବା ଭତ୍ତା, ମଧୁବାବୁ ବିକଳାଙ୍ଗ ଭତ୍ତା ତଥା ଦୁଇ ଜଣ ବିକଳାଙ୍ଗଙ୍କୁ ୟୁଟିଆଇଡି ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଜନସଭାରେ ଉପଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀ, ଟିଟିଲାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଗୀତା ବିଶି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜଗତ ରାମ ରଣା, ଜିଲ୍ଲା ସଦସ୍ୟ ସଭ୍ୟ ଟିକି ପୋଡ଼, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲଲିତ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ନିର୍ବାହୀ ଅଧିକାରୀ ପୌର ପରିଷଦ ଟିଟିଲାଗଡ଼ ଶ୍ରୀ ବିପିନ ବିହାରୀ ଦୀପକ ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଚିନ୍ତାମଣି ମହାପାତ୍ର ସଂଯୋଜନା କରିଥିଲେ। ଏହି ସମାବେଶରେ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ଜାଲ, ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟା, ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।